ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ସ୍ପେଶାଲ ଆଇଟମ୍ ହେଉଛି ମଟନ୍। ଦେଖନ୍ତୁ, ଖୁବ୍ କମ୍ ତେଲରେ ପୁରା ନରମ ହୋଇଯାଇଥିବା ଭଳି ଟେଷ୍ଟି ମଟନ୍ର ଆଇଟମ୍। ସେଥିପାଇଁ ମୁଁ ଏଠି ନେଇଯାଇଛି 1 କିଲୋ ମଟନ୍। ମଟନ୍କୁ ଭଲ ଭାବରେ ଧୋଇଦେବା ପରେ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ, ଅଳ୍ପ ଟିକେ ଲୁଣ ଓ ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏସବୁକୁ ଦେଇ ଭଲ ଭାବରେ ମଟନ୍ ସହିତ ମିଶାଇ ଏହାକୁ ମ୍ୟାରିନେଟ୍ ହେବା ପାଇଁ ଅଧଘଣ୍ଟା ଛାଡ଼ିଯିବା। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଏକ ପ୍ରେସର କୁକର୍। ସେଥିରେ ଦେଇଦେବା ଗୋଟେ ଚାମଚ ଚିନି। ଏହା ହେଉଛି ମୋ ଶାଶୁ ମାଆଙ୍କ ହାତ ତିଆରି ସ୍ପେଶାଲ ମଟନ୍ ରେସିପି। ମୋ ସ୍ୱାମୀକୁ ମୋ ଶାଶୁ ମାଆଙ୍କ ହାତ ତିଆରି ମଟନ୍ ଖାଇବାକୁ ବହୁତ ଭଲ ଲାଗେ। ସେ ତାଙ୍କ ନିଜ ପ୍ରୋସେସ୍ରେ ପ୍ରସ୍ତୁତ କରିଛନ୍ତି ଏହି ମଟନ୍ ତରକାରୀଟିକୁ। ଦେଖନ୍ତୁ, ଚିନି ଏଠି ପୁରା ରେଡ଼ି ହେଇଗଲାଣି। ଏଠି ମୁଁ ଚିନି ଦେଲା ପରେ ଦେଇଥିଲି 2 ଚାମଚ ସୋରିଷ ତେଲ। ଏଠି ବେଶୀ କିଛି ମସଲା ନୁହେଁ, 2 ଖଣ୍ଡ ଡାଳଚିନି, 3 4ଟି ତେଜପତ୍ର, 2ଟି ଅନାସୀ ଫୁଲ ଓ 6 7ଟା ଗୋଲମରିଚ ଦିଆହେଇଛି। ମୋ ଶାଶୁ ମା ଯାହା ବତାନ୍ତି, ତାହା ମୁଁ ସବୁ ଏଠି ପକାଇ ଦେଉଛି। ଏଇସବୁ ଜିନିଷ ନେଇ ତିଆରି ହୋଇଛି ଆମର ଏଇ ମଟନ୍ ତରକାରୀଟି। ଏଠି ଦିଆହେଇଗଲା ପ୍ରାୟ ପାଖାପାଖି ଅଧା କିଲୋ ପିଆଜ କଟା। ଖୁବ୍ କମ୍ ତେଲରେ ବହୁତ ଟେଷ୍ଟି, ଏମି ପୁରା ହାତ ଚାଟି ଖାଇଲା ପରି ମଟନ୍ ପ୍ରସ୍ତୁତ କରନ୍ତି ମୋ ଶାଶୁମା। ଦେଖନ୍ତୁ, ପିଆଜ ଏଠି ଭଲ ଭାବରେ ଭାଜି ହୋଇଗଲାଣି। ସେତିକି ତେଲରେ ହିଁ ଦେଖନ୍ତୁ, ସେ ଆରାମସେ ପିଆଜକୁ ଭାଜିଦେଲେ। ଏବେ ଆମେ ସେଥିରେ ପକାଇଦେବା 3 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ମଧ୍ୟ ତା'ର କଞ୍ଚା ବାସ ଯିବା ଯାଏଁ ଭଲ ଭାବରେ ଭାଜି ନେବା ପିଆଜ ସହିତ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲ୍ ବି ଆଗକୁ ବଢ଼ିବ ଓ ଆପଣମାନେ ଏମିତି ନୂଆ ନୂଆ ରେସିପି ସବୁ ବି ଦେଖିପାରିବେ। ଏଠି ମୁଁ ଦେଇଦେଲି 1.5 ଚାମଚ ହଳଦୀ ଗୁଣ୍ଡ। ଆମିଷ ତରକାରୀରେ ହଳଦୀର ପରିମାଣ ଟିକେ ଅଧିକା ଥିଲେ ତରକାରୀର କଲର୍ ବି ଭଲ ଆସିଥାଏ ଓ ତା'ର ଟେଷ୍ଟ ବି ବଢ଼ିଯାଇଥାଏ। ଏଠି ମୁଁ ଦେଇଦେଲି ଗୋଟେ ଚାମଚ ଲଙ୍କାଗୁଣ୍ଡ। ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡର ପରିମାଣକୁ କମ୍ ଅଧିକା କରିପାରିବେ। ଏଠି ଦେଇଦେଲି ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ। ଏତିକି ହିଁ ମସଲା ଏବେ ବ୍ୟବହାର ହେବ ଓ ପ୍ରସ୍ତୁତ ହେବ ତରକାରୀ। ଦେଖନ୍ତୁ, ମସଲାରେ ବି ବହୁତ ସାରା ତେଲ ନାହିଁ, ବହୁତ କମ୍ ତେଲରେ ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଛି ଏଇ ତରକାରୀଟି। ତାପରେ ମଟନକୁ ମ୍ୟାରିନେଟ୍ କରି ରଖିଥିଲେ, ତାହାକୁ ଦେଇଦେବା ଏଇ ମସଲାରେ ଓ ଭଲ ଭାବରେ ଦୁଇ ଚାରି ଥର ଘାଣ୍ଟି ଦେବା। ମସଲା ଓ ମଟନ୍ ମିଶିଗଲେ ଏହାକୁ କଭର୍ କରି ରଖିନେବା। ଏମିତି ଗୋଟିଏ 2 ମିନିଟ୍ ଖୋଲା ଛାଡ଼ିବା। ତାପରେ ଏଥିରେ କଭର୍ ଦେବା। ସିଟି ଦେବା ନାହିଁ, କେବଳ ଘୋଡ଼େଇ ଘୋଡ଼େଇ କଷିବା। ଏଇ କଷିବା ପ୍ରୋସେସ୍ଟି ଆପଣମାନେ ଯେତେ ଭଲସେ କରିବେ, ତରକାରୀଟି ପୁଣି ସେତେ ଟେଷ୍ଟି ବନିଥାଏ, ଏମିତି କୁହନ୍ତି ମୋ ଶାଶୁମା। ଦେଖନ୍ତୁ, କଭର୍ ଘୋଡ଼େଇ ଦେଲେ ଦେଖନ୍ତୁ କେତେ ସାରା ପାଣି ଆସିଗଲା ମଟନରୁ। ଏଥିରେ ଆମେ ବିଲକୁଲ ବି ପାଣି ଦେଇନୁ। କେବଳ ଏମିତି କଷି କଷି ଘୋଡ଼ଣୀକୁ ଢାଙ୍କି ରଖିଲେ ଅଟୋମେଟିକ୍ ପାଣି ଆସିଯାଇଥାଏ ମଟନରେ। ସବୁ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ପୁରା ମଟନକୁ କଷିବା। ଏବେ ଆମେ ଏଥିରେ ବିଲକୁଲ ବି ପାଣି ଦେବା ନାହିଁ। ଯଦି ପାଣି ଦେଇଦେବା, ତାହେଲେ ତରକାରୀର ଟେଷ୍ଟ ଖରାପ ହେଇଯିବ। ପୁରା ପାଣି ଶୁଖିଗଲେ ହିଁ ଆମେ ଏଥିରେ ଗରମ ପାଣି ଦେବା। ଯେକୌଣସି କଷା ତରକାରୀ କଲେ ସେଥିରେ ସବୁବେଳେ ଗରମ ପାଣି ଦିଅନ୍ତୁ। ଦେଖନ୍ତୁ, ପାଣି ସବୁ ଏଠି ଏବେ ମରିଗଲାଣି। ଏବେ ଆମେ ଏଥିରେ ଆମକୁ ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ଗରମ ପାଣି ଆଡ଼୍ କରିବା। ଯେତିକି ଆବଶ୍ୟକ ଥିଲା, ସେଇ ଅନୁସାରେ ମୁଁ ଗରମ ପାଣି ଦେଇଦେଲି। ଏବେ ଆମେ ଏଠି ଆଳୁ ପକାଇଦେବା। ଏଠି ମୁଁ ଚାରୋଟି ଆଳୁ ନେଇଛି। ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ହିସାବରେ ଆବଶ୍ୟକତା ଅନୁସାରେ ଆଳୁକୁ ଦେଇଦେବେ। ଏଠି ଦେଇଦେଇଛି ଗୋଟେ ଗୋଟା ରସୁଣ, ଯାହାଦ୍ୱାରା ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ ଓ ରସୁଣଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏଇ ରସୁଣଟି ମୁଁ ହିଁ ଖାଇଥିଲି ଓ ଏହା ବହୁତ ଟେଷ୍ଟି ଥିଲା। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରେସିପିଟିକୁ।
ଦେଖନ୍ତୁ, ଏବେ ସିଟି ଦେଇଦେବା ଆଉ 4ରୁ 5ଟି ସିଟି ଆସିବା ଯାଏଁ ଅପେକ୍ଷା କରିବା। ପ୍ରେସର ଲାଗିଗଲା, 4ରୁ 5ଟି ସିଟି ମଧ୍ୟ ଆସିଗଲା। ଏବେ ଆମେ କଭରକୁ କାଢ଼ି ନେବା। ଦେଖନ୍ତୁ, ଗ୍ୟାସ୍ କଲା ପରେ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ମିଟ୍ ମସଲା ଓ ଏଥିରେ ଦେବା ଅଳ୍ପ କିଛି କସ୍ତୁରୀ ମେଥି। ମଟନ୍ ପୁରା ଭଲ ଭାବରେ ସିଝିଯାଇଛି। ଏହା ବହୁତ ଟେଷ୍ଟି ଆମେ ମଟନ୍ ଥିଲା, ଯାହା ଖାଇବା ପାଇଁ ପାଟିରୁ ଲାଳ ଆସିଯାଉଥିଲା। ଏହା ସହ ମୁଁ ପ୍ରସ୍ତୁତ କରିଥିଲି ନାନ୍। ଏଇ ନାନ୍ର ରେସିପି ମୁଁ ଆପଣମାନଙ୍କ ସହ ଆଗରୁ ସେୟାର କରିଛି। ନିଶ୍ଚୟ ଥରେ ନାନ୍ ସହ ମଟନ୍କୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ମଟନ୍ଟି କେତେ ବଢ଼ିଆ ସେ ସିଝିଛି, ପୁରା ହାତରେ ଦଉ ଦଉ ମିଳିଯାଇଛି। ନିଶ୍ଚୟ ଥରେ ଏହିପରି ଭାବରେ ମଟନ୍ ରେସିପିକି ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସିଝିଛି ମଟନ୍। Thank you.